ଅଣ୍ଡା ଖାଇଲେ ହୋଇନଥାଏ ଡାଇବେଟିସ୍, ଜାଣନ୍ତୁ ଅଣ୍ଡାରେ ଥିବା କିଛି ଅଜଣା କଥା। ଅଣ୍ଡା ଏପରି ଏକ ଖାଦ୍ୟ ଯେଉଁଥିରେ protein, calcium, omega 3 fatty acid, vitamin A ଏବଂ ବି ଆଦି ଭରପୁର ମାତ୍ରାରେ ରହିଥାଏ। ଏହାର ଦୈନିକ ସେବନ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ତେବେ ନିକଟରେ ହୋଇଥିବା ଏକ ରିସର୍ଚ୍ଚରେ ଜଣାପଡ଼ିଛି, ଦୈନିକ ଗୋଟିଏ ଲେଖାଏଁ ଅଣ୍ଡା ଖାଇବା ଦ୍ୱାରା ଡାଇବେଟିସ୍ ଭଳି ରୋଗରୁ ମୁକ୍ତି ମିଳିଥାଏ। ଏହି ରିସର୍ଚ୍ଚ ପରେ କିଛି ବୈଜ୍ଞାନିକ ଏହାକୁ ବିରୋଧ କରି ମଧ୍ୟ କିଛି ରିସର୍ଚ୍ଚ କରିଥିଲେ, ଯେଉଁଥିରେ ଅଣ୍ଡାର ସେବନ ହାନିକାରକ ବୋଲି କୁହାଯାଇଥିଲା। ଜାଣନ୍ତୁ କ'ଣ ମିଳେ ଫାଇଦା। ଯେଉଁ ପୁରୁଷ ଦୈନିକ ଅଣ୍ଡାର ସେବନ କରିଥାନ୍ତି, ତାଙ୍କ ନିକଟରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ରହିଥାଏ। ଏହା ଶରୀରକୁ ବିଭିନ୍ନ ପ୍ରକାରର ଲାଭ ପହଞ୍ଚାଇଥାଏ। ତେବେ ଏହା ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଶେଷ କରିନଥିଲେ ମଧ୍ୟ କିଛି ମାତ୍ରାରେ ତାହାର ପ୍ରଭାବକୁ କମ୍ କରିଥାଏ। ସପ୍ତାହକୁ କେତୋଟି ଅଣ୍ଡା ଖାଇବା ହୋଇଥାଏ ସୁରକ୍ଷିତ? ରିସର୍ଚ୍ଚ ଅନୁଯାୟୀ ସପ୍ତାହରେ 3ଟି ଅଣ୍ଡାର ସେବନ ସମ୍ପୂର୍ଣ୍ଣ ସୁରକ୍ଷିତ। ଏଥିସହ ଡାଇବେଟିସ୍ ରୋଗୀ ଅଣ୍ଡାକୁ ସିଝାଇ ତାହାର ସେବନ କରିପାରିବେ। ଦୈନିକ 2ଟି ଅଣ୍ଡାକୁ ସିଝାଇ ଖାଇବା ଦ୍ୱାରା ଶରୀରରୁ ବିଭିନ୍ନ ପ୍ରକାରର ରୋଗ ଦୂର ହୋଇଥାଏ। ଏହାକୁ ଜଳଖିଆ ଭାବେ ଖାଇଲେ ଶରୀରକୁ ଅଧିକ ପୋଷକ ମିଳିଥାଏ। ଏପରିକି ଜିମ୍ ଯାଉଥିବା ବ୍ୟକ୍ତି ଦୈନିକ କଞ୍ଚା କ୍ଷୀର ସହ ଅଣ୍ଡା ଖାଇବା ଶରୀର ପାଇଁ ଖୁବ୍ ଲାଭ ହୋଇଥାଏ।